22 ବର୍ଷ ପରେ ବିବନ, 13 ବର୍ଷ ପରେ ବିକ୍ରମ। ପୁରୁଣା ଫାଇଲ ଖୋଲି ଫେରାର ଅଭିଯୁକ୍ତକୁ ବାନ୍ଧୁଛି କମିଶନରେଟ୍ ପୁଲିସ। ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ଶେଷ ଅଭିଯୁକ୍ତକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। 2008 ଅକ୍ଟୋବର 10 ମଞ୍ଚେଶ୍ୱର ଚକେଇସିଆଣୀ କେନାଲ ରୋଡରେ ଏକ ମାରୁତି କାର ଡିକିରୁ ମିଳିଥିଲା ସୁମନ୍ତଙ୍କ ଶବ। କଲେଜରେ କମେଣ୍ଟ ମରାକୁ ବିରୋଧ କରିବାରୁ ସୁମନ୍ତଙ୍କୁ ହତ୍ୟା କରିଥିଲା କ୍ଲାସମେଟ୍ ମାନସ ରଞ୍ଜନ ବେଦାନ୍ତ। ଆଉ ମାନସକୁ ଏହି କାମରେ ସହଯୋଗ କରିଥିଲେ ସୁଶୀଲ ସାମନ୍ତରାୟ, ସୁଶୀଲ ଜେନା, ଶୁଭକାନ୍ତ ଜେନା ଓ ବିକ୍ରମାଦିତ୍ୟ ଜେନା। ତେବେ ତତ୍କାଳୀନ ଭୁବନେଶ୍ୱର ଡିସିପି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ସୁଶୀଲ ଓ ଶୁଭକାନ୍ତ ଧରାପଡ଼ିଥିଲେ ବି ପୁଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା ବିକ୍ରମ। ତେବେ ଘଟଣାର 13 ବର୍ଷ ପରେ ବିକ୍ରମକୁ ରାଜ୍ୟ ବାହାରୁ ଗିରଫ କରିବାରେ ସଫଳ ହୋଇଛି ନୂଆ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଟିମ୍ ସ୍ପେଶାଲ ସ୍କ୍ୱାଡ୍।
ଧରାପଡ଼ିଲା ଭୁବନେଶ୍ୱରରୁ, ଆମର ସେଇ ମଞ୍ଚେଶ୍ୱର ଅଞ୍ଚଳରୁ। ଆମର ସ୍ପେଶାଲ ସ୍କ୍ୱାଡ୍ ତାକୁ ବହୁତ ଦିନ ଧରି ଟ୍ରାକ୍ କରି ଗିରଫ କଲା। ଦେଖନ୍ତୁ, ଏ ହତ୍ୟା ହେଉଛି 2008 ମସିହାର, ଯେତେବେଳେ ଏଇ ଯେଉଁ ଘଟଣାର ମୁଖ୍ୟ ଆସାମୀ ସିଏ ବି ପାଠ ପଢ଼ୁଥିଲେ ଓ ଭିକ୍ଟିମ୍ ତାଙ୍କର ସିନିୟର ଥିଲେ। ଭିକ୍ଟିମ୍ଙ୍କ ମାନେ ଯେଉଁ କମ୍ପ୍ଲେଣ୍ଟ ଅନୁସାରେ ଯେଉଁ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ୍ କରାଯାଇଥିଲା କଲେଜରୁ, ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏଇ ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ କରିବାକୁ ଡାକି ତାଙ୍କୁ ଏକାଠି ହେଇ 4-5 ଜଣ ମାରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ କାରରେ ରଖି, ସେଇ ମୃତକଙ୍କ କାରରେ ରଖି ଡିସ୍ପୋଜ କରିଥିଲେ।
2001ରେ କମେଣ୍ଟ ମରାକୁ ନେଇ ସୁମନ୍ତ ଓ ମାନସଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଥିଲା। ସେହିବର୍ଷ ସୁମନ୍ତଙ୍କୁ ଆକ୍ରମଣ କରି ମାନସ ଜେଲ୍ ଯିବା ସହ କଲେଜରୁ ତଡ଼ା ବି ଖାଇଥିଲା। ପ୍ରତିଶୋଧ ନିଆଁରେ ଜଳୁଥିବା ମାନସ ନିଜ ତିନି ସହଯୋଗୀଙ୍କ ସହାୟତାରେ ସୁମନ୍ତଙ୍କୁ ଏକ ସଙ୍ଗୀତ କାର୍ଯ୍ୟକ୍ରମରୁ ଉଠାଇ ନେଇ ଶୁଭକାନ୍ତଙ୍କ ଘରେ ରଖି ମାଡ଼ ମାରି ଲହୁଲୁହାଣ କରିବା ସହ ଟଙ୍କା ଓ ସୁନା ଲୁଟି ନେଇଥିଲା। ତେବେ 2 ଦିନ ଭିତରେ ମାନସ, ଦୁଇ ସୁଶୀଲ ଓ ଶୁଭକାନ୍ତ ପୁଲିସ ହାତରେ ଧରାପଡ଼ିବା ସହ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଭୁଜାଲି ଏବଂ ସୁମନ୍ତ ପିନ୍ଧିଥିବା ସୁନା ଚେନ୍ ଓ ମୁଦି ଜବତ କରାଯାଇଥିଲା। ସେବେଠାରୁ ପୁନେ ପଳାଇଥିଲା ଅଭିଯୁକ୍ତ ବିକ୍ରମ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଏହି ମାମଲା ରିଓପନ୍ ହେବା ସହ ଅଭିଯୁକ୍ତ ବିକ୍ରମକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ।
ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜ୍ଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସେ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ୍ ପର୍ସନ୍ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏହି ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ, ଜିମ୍ ଟ୍ରେନର ଆଉ ଗୋଟେ ଆଇଟିର କାମ କରୁଥିଲେ, ଆଇବିଏମ୍ରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି।
ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ ପୁରୁଣା ପେଡ଼ି ଖୋଲି ପାତାଳରୁ ଧରୁଛି ଅପରାଧୀଙ୍କୁ। ପୁଲିସ ପାଇଁ ଏବେ ଗୋଟିଏ ମିଶନ, କ୍ଲିନ୍ କ୍ୟାପିଟାଲ, ଯାହା ଏବେ ଫେରାର ଅପରାଧୀଙ୍କୁ ଛାନିଆ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀ ଓ ବ୍ୟୁରୋ ଇନପୁଟ, ସ୍ୱାଧିକାର ନ୍ୟୁଜ୍।